ତ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଫ୍ରି ଜବ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁଦିନ ନିଯୁକ୍ତି ଖବର ଏଠି ପାଇପାରିବେ ଆପଣ। ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଏହି ୱେବସାଇଟ୍କୁ ଭିଜିଟ୍ କରିବା। ଦେଖନ୍ତୁ, freejob.live website ଅଛି, ସେଠି ଆମେ ଯିବା। ତାପରେ ଦେଖନ୍ତୁ, ଆମ ୱେବସାଇଟ୍ ଖୋଲିଯାଇଛି। ଏଠି ଦେଖିପାରୁଥିବେ freejob.live। ତାପରେ ଏଠି ଆସିକି ଆମେ ଦେଖିବା ଜବ୍ଟିକୁ ଦେଖିବା। ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025 ପାଇଁ ବାହାରିଛି। 500 ପ୍ଲସ୍ ପୋଷ୍ଟ ଅଛି। ତ ଭିତରକୁ ଯିବା, କ'ଣ ରହିଛି ଏଠି ମଧ୍ୟ ଦେଖିପାରୁଥିବେ। ଆପଣଙ୍କର ସାଲାରୀ କେତେ କ'ଣ ରହୁଛି। ସାଲାରୀ 10,000 ରହୁଛି। ଅଙ୍ଗନବାଡ଼ି ଜବ୍ ରହୁଛି। ପୁରା ଡିଟେଲ୍ସ ଦିଆହେଇଛି। 12th pass କରିଥିବା ଦରକାର। ଏଜ୍ ଲିମିଟ୍ ରହୁଛି 35 ବର୍ଷ। ସବୁକିଛି ଡିଟେଲ୍ସ ଦିଆହେଇଛି। ତ ଏଇଠୁ ଚାହିଁଲେ ଆପଣ ଆପ୍ଲାଏ କରି ବି ପାରିବେ। ଠିକ୍ ଅଛି, ତଳକୁ ଯିବା। ଦେଖନ୍ତୁ, ଏ ଦେଖିପାରୁଥିବେ, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025 ଆପ୍ଲିକେସନ୍ ଫି କ'ଣ ଆପ୍ଲିକେସନ୍ ଫି ରହିଛି। ଫର୍ SC ST ପାଇଁ ନିଲ୍ ଏବଂ ଫର୍ ଅଦର କ୍ୟାଣ୍ଡିଡେଟ୍ସ ପାଇଁ ମଧ୍ୟ ନିଲ୍ ରହିଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ରେ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଆପ୍ଲାଏ ଡେଟ୍ ରହୁଛି ଆପଣଙ୍କର ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି ୱିଦିନ୍ 15 ଦିନ ମଧ୍ୟରେ ଆପଣ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଅଫଲାଇନ୍ ଆଉ ଅନଲାଇନ୍। ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ତାପରେ ଦେଖିବା ଆପଣ ଏଜ୍ ଲିମିଟ୍ ଦେଖିବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କେଉଁଠି କନଫ୍ୟୁଜ୍ ହେବାର ନାହିଁ, କେତେ ବଢ଼ିଆ ସେ ୱେବସାଇଟ୍ରେ ଲିଷ୍ଟ କରାହେଇଛି ଜବ୍ ଅପଡ଼େଟ୍। ଠିକ୍ ଅଛି, ତ ମ୍ୟାକ୍ସିମମ୍ ଏଜ୍ ରହୁଛି 18 ବର୍ଷ, ସରି, ମିନିମମ୍ ଏଜ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 35 ବର୍ଷ। Age relaxation applicable as per government rule ହିସାବରେ ତା'ର ଏଜ୍ ଲିମିଟ୍ଟା ଆପ୍ଲିକେବଲ୍ ଅଛି। ତାପରେ ଦେଖିବା କ୍ୱାଲିଫିକେସନ୍। ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କର ପାଇଁ ରହିଛି +2 ପାସ୍। ମିନି ଅଙ୍ଗନବାଡ଼ି ୱାର୍କର ପାଇଁ ରହିବି ତା ବି ମଧ୍ୟ +2 ପାସ୍। ଅଙ୍ଗନବାଡ଼ି ହେଲ୍ପର ପାଇଁ ମଧ୍ୟ ରହିଛି +2 ପାସ୍। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କଥା ହେବା। ଭ୍ୟାକେନ୍ସି ଡିଟେଲ୍ସରେ ଦେଖିପାରୁଥିବେ, ପୋଷ୍ଟ ନେମ୍ ଦେଇଛି, ଟୋଟାଲ୍ ପୋଷ୍ଟ ଦେଇଛି। ସବୁ ମିଶିକି ଏଇ ଅଙ୍ଗନବାଡ଼ି ୱାର୍କର, ମିନି ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର ସବୁ ମିଶିକି 500 ପ୍ଲସ୍ ଭ୍ୟାକେନ୍ସି ବାହାରିଛି। ତାପରେ ସାଲାରୀ ଯଦି ଦେଖିବା, ସାଲାରୀ ସେକ୍ସନରେ ସାଲାରୀ କେତେ ରହୁଛି, ପୋଷ୍ଟ ନେମ୍, ସାଲାରୀ। ଅଙ୍ଗନବାଡ଼ି ୱାର୍କର ପାଇଁ ସାଲାରୀ ରହୁଛି ଦେଖନ୍ତୁ 10,000 ଟଙ୍କା। ଆଉ ମିନି ଅଙ୍ଗନବାଡ଼ି ୱାର୍କର ପାଇଁ ରହିଛି 7250 ଟଙ୍କା। ଅଙ୍ଗନବାଡ଼ି ହେଲ୍ପର ପାଇଁ ରହିଛି 5000 ଟଙ୍କା। ତାପରେ ଇମ୍ପୋର୍ଟାଣ୍ଟ ଲିଙ୍କରେ ଦେଖିପାରୁଥିବେ, ଏଠି ମୁଁ ପ୍ରାୟ ଭିଡ଼ିଓରେ କହିକି ରଖେ। ଦେଖନ୍ତୁ, ଏଠି ଲେଖା ହେଇଛି, "Download and read the official notification before apply." ଆବେଦନ କରିବା ପୂର୍ବରୁ ଆପଣ ନିହାତି ଥରେ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜେ ପଢ଼ନ୍ତୁ। ନିଜେ ପଢ଼ି ସାରିକି, ପଢ଼ିକି ବୁଝି ସାରିକି ସାରିଲା ପରେ ଆପଣ ଆବେଦନ କରନ୍ତୁ। ଠିକ୍ ଅଛି, ରେଜିଷ୍ଟ୍ରେସନ୍ ଲିଙ୍କ୍ ଆପଣ କ୍ଲିକ୍ ହିଆରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିପାରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ ହିଆରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ। ୱେବସାଇଟ୍ରେ କ୍ଲିକ୍ କରିକି ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଆଉ ଏଠି ଜଏନ୍ ଫର୍ PDF ଲେଖା ହେଇଛି। ଏଠି ଆପଣ ଜଏନ୍ କରିକି ସବୁଠୁ ଫାଷ୍ଟ PDF ଫାଇଲ୍ଟି ପାଇପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଥିବ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ। ଧନ୍ୟବାଦ।